ମୁଁ ଜାଣିନି ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପରେ।
ଆଉ ଟିକେ ତାକୁ ଟିକେ ନବଳ।
ଆଜ୍ଞା, କଲେଜ ଆପଣ ହଷ୍ଟେଲ ରାଗିଂ ହୁଏ?
ଡେଫିନେଟଲି ସେଟା ଭୁଲ ନା ରାଗିଂ ଉପରେ। କଲେଜରେ ମେ ବି ଆମେ କେବେ ଫେସ୍ କରିନୁ ରାଗିଂ, ଯେ ଫେସ୍ କରିଥିବ ସେ ଜାଣିଥିବ। ଆଣ୍ଡ ଡେଫିନେଟଲି ଏଇଟା ଭୁଲ। ଆଉ ସେମିତିରେ ବି କହିବାକୁ ଗଲେ ସେ ତିନି ଜଣ ରେସ୍ପନ୍ସିବଲ୍ ଯେଉଁମାନେ, ତାଙ୍କ ବିଷୟରେ ଜାଣିବା ଦରକାର ଆଣ୍ଡ ଡେଫିନେଟଲି ଜାଣିବା ଦରକାର।
ତାଙ୍କୁ ପନିଶମେଣ୍ଟ ହବା କଥା କି?
ୱାର୍ଡେନ ଜାଣିପାରନ୍ତି ନାହିଁ। ୱାର୍ଡେନ କହୁଛନ୍ତି କିଛି ଜାଣିନାହାନ୍ତି।
ଆଜ୍ଞା, ରାଗିଂ ବେଳେ ୱାର୍ଡେନ କ'ଣ ଜାଣିନାହାନ୍ତି ଏମିତି ରାଗିଂ ହେଉଛି ବୋଲି?
ସିମ୍ପଲ ପ୍ରଶ୍ନ, ଜଣେ ୱାର୍ଡେନ, ଆପଣ ତ ରହିଥିଲେ ହଷ୍ଟେଲରେ, ଜଣେ ୱାର୍ଡେନ କେମିତି ହବା ଦରକାର?
ଆଜ୍ଞା,
ଆପଣ ତାଙ୍କୁ ସବୁ କଥା କହିଥିବା ଦରକାର।
ୱାର୍ଡେନ୍ ଆମ ହଷ୍ଟେଲର ୱାର୍ଡେନ୍ ତ ବହୁତ ଭଲ। ସିଏ ମାନେ ଆମେ ଯୁଆଡ଼େ ଯାଉ କି କ'ଣ ପଚାରନ୍ତି, କୁଆଡ଼େ ଯାଉଛ, କ'ଣ କରୁଛ, ଯାହା ବି ଡେଫିନେଟଲି ଛୋଟ ଛୋଟ ଖବର ରଖିବା କଥା, ଆଜ୍ ପ୍ୟାରେଣ୍ଟସ୍ ମାନେ ରେସ୍ପନ୍ସିବିଲିଟି ଦେଇକି ଯାଇଛନ୍ତି ତ ସେମିତି ହବ।
ତ ଝିଅଟି ଯେଉଁଭଳି ମାନସିକ ଚାପରେ ରହିଛି, ତ ନିଶ୍ଚିତ ଭାବରେ ସେ ଗୋଟେ ମେଧାବୀ ଛାତ୍ର ଥିଲା।
ହଁ,
ଆପଣ କ'ଣ ପ୍ରତିକ୍ରିୟା ରଖିବେ ଯେ ଏଭଳି ଭାବରେ ଜଣେ ଆପଣଙ୍କର ସହପାଠୀଙ୍କୁ ହରେଇଲେ ବା ଛାତ୍ରୀଙ୍କୁ ହରେଇଲେ?
ଯାହା ବି ହେଲେ ଖରାପ ଲାଗୁଛି ବି, ମାନେ ଏତେ ବଡ଼ କଲେଜରେ ଏମିତି ରାଗିଂ ହେଲା ତ
ସେ ତିନି ଜଣ ସିନିୟର ଛାତ୍ରୀଙ୍କ ମୁଖା ସାମ୍ନାକୁ ଆଣିବା ଦରକାର, ଭୂମିକା ତାଙ୍କ ବିରୁଦ୍ଧରେ କୋଉ ଭଳି ଆକ୍ସନ ହେବା ଦରକାର, କୋଉ ଭଳି ଆକ୍ସନ?
ଡେଫିନେଟଲି ଆଣିବା ଦରକାର। କାଲି ମୁଁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ୍ ଦେଖିଥିଲି ଆଣ୍ଡ ଯେଟା ସ୍ୱାଭାବିକ ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ୍, ଆମକୁ ଟିକେ କ'ଣ ହେଲା ବେଳକୁ ମାନେ ପ୍ୟାରେଣ୍ଟସ୍ଙ୍କ ଅବସ୍ଥା ଖରାପ।
କେତେ ସୁରକ୍ଷିତ ମଣୁଛନ୍ତି?
ଆପଣ ଏବେ କେତେ ନିଜକୁ ଭୟଭୀତ କରୁଛନ୍ତି?
ନାଇଁ, ମୁଁ ଭୟଭୀତ ହେଉନି, because ମୁଁ ଜାଣିଛି ମୁଁ ଷ୍ଟ୍ରଙ୍ଗ, ଆଉ ମୁଁ ସେମିତିରେ ବି ସବୁ କଥା ମୋ ପ୍ୟାରେଣ୍ଟସ୍କୁ ସେୟାର କରେ। ମୁଁ ଜାଣିନି ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପରେ।
ଆଉ ଟିକେ ତାକୁ ଟିକେ ନବଳ।
ଆଜ୍ଞା, କଲେଜ ଆପଣ ହଷ୍ଟେଲ ରାଗିଂ ହୁଏ?
ନାଇଁ, ଆମ ହଷ୍ଟେଲରେ ହୁଏନି।
ସିନିୟର ମାନେ କେବେ କିଛି କୁହନ୍ତି?
ନାଇଁ।
କିଛି ଫଙ୍କସନରେ ସେମିତି କିଛି ଗାଳି ଗୁଲଜ, ରାଗିଂ?
ନାଇଁ, ଗାଳି ଗୁଲଜ ନାଇଁ, ସିନିୟର ମାନେ
ଏ ଝିଅକୁ ଆପଣ ଚିହ୍ନିଥିଲେ?
ପାଣି ଟିକେ ପିଇ।
ନାଇଁ।
ସେ ଇମୋସନ ହେଇଯାଉଛି ଜଣେ ପ୍ୟାରେଣ୍ଟସ୍ ଉପରେ କ'ଣ ବିତୁଥିବ
ହଁ,
ଯେତେବେଳେ
ନିହାତି
ସେ ଭାବନା।
ଏ ଘଟଣା ଜାଣିଲେ, କେମିତି କେତେ ସୁରକ୍ଷିତ ମନେ କରୁଛନ୍ତି ହଷ୍ଟେଲରେ?
ପ୍ରତିକ୍ରିୟା କରୁଥିଲେ। ଜଣେ ଛାତ୍ରୀ ଆସିଛନ୍ତି, ତାଙ୍କ ବାପା କେବଳ ପାଇଁ ଆସିଛନ୍ତି।
ଏଠି ଖୋଲିଲେଣି, ଆମେ ଟିକେ ସାର୍ ଆମେ
ହଁ।
ମୁଁ ତ ପର୍ସନାଲି ମୁଁ ନିଜେ ସୁରକ୍ଷିତ କରୁଛି, because ନିଜେ ଷ୍ଟ୍ରଙ୍ଗ ହେଲେ କେହି ତୁମର କିଛି କରିପାରିବେନି।
ଦୂରରୁ ଆସିଛୁ।